କଳାହାଣ୍ଡି ଜିଲ୍ଲା ବିଜେପିର ନୂତନ ସଭାପତିଙ୍କୁ ଭବାନୀପାଟଣା ସ୍ଥିତ ଟାଉନ୍ ହଲ୍ ଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ବିଜେପି ଦଳର ନୂତନ ସଭାପତି ଶ୍ରୀ ଆର୍ତ୍ତତ୍ରାଣ ମହାପାତ୍ରଙ୍କୁ ଶୁକ୍ରବାର ଦିନ ଭବାନୀପାଟଣା ସ୍ଥିତ ଟାଉନ୍ ହଲ୍ ଠାରେ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ହୋଇଥିବା ପରିବର୍ତ୍ତିତ କାର୍ଯ୍ୟକାରିଣୀ ଓ ନୂତନ ଜିଲ୍ଲା ସଭାପତିଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବ ଜିଲ୍ଲା ସଭାପତି ଶ୍ରୀ ଦେବେନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ ପଣ୍ଡା, ପୂର୍ବ ସାଂସଦ ଶ୍ରୀ ଅର୍କକେଶରୀ ଦେଓ, ଜିଲ୍ଲା ଉପସଭାପତି ଶ୍ରୀ ପ୍ରଶାନ୍ତ ସାହୁ, ଶ୍ରୀ ଅନିରୁଦ୍ଧ ପ୍ରଧାନ, ଶ୍ରୀ କାଳୀପ୍ରସାଦ ରାୟଗୁରୁ, ପୂର୍ବତନ ମନ୍ତ୍ରୀ ଶ୍ରୀ ହିମାଂଶୁ ଶେଖର ମେହେର, ପୂର୍ବତନ ସଭାପତି ଶ୍ରୀ ଗୌରଚନ୍ଦ୍ର ପଣ୍ଡା, ଭବେନ୍ଦ୍ର ପଣ୍ଡା, ଶ୍ରୀ ଧନଞ୍ଜୟ ପାତ୍ର, ଶ୍ରୀ ସୁନୀଲ ବେହେରା, ପୂର୍ବ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରମେଶ ମାଝୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ମନୋଜ ମେହେର, ଶ୍ରୀ ଭାରତ ଦେଓଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଭାରତ ମାତାଙ୍କ ଫଟୋରେ ପୂଜାର୍ଚ୍ଚନା କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସାଧାରଣ ସମ୍ପାଦକ ଶ୍ରୀ ଯୁଗଳ କିଶୋର ପୋଢ଼ ମଞ୍ଚ ପରିଚାଳନା କରିଥିଲେ। ପରେ ନୂତନ ସଭାପତି ଶ୍ରୀ ମହାପାତ୍ରଙ୍କୁ ଦଳ ପକ୍ଷରୁ ଉପଢୌକନ ଓ ପୁଷ୍ପଗୁଚ୍ଛ ତଥା ଫୁଲମାଳ ପିନ୍ଧାଇ ସମ୍ବର୍ଦ୍ଧିତ କରାଯିବା ପରେ ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକର 40ଟି ମଣ୍ଡଳ ଓ ବିଭିନ୍ନ ମୋର୍ଚ୍ଚା ପକ୍ଷରୁ ସମ୍ବର୍ଦ୍ଧିତ କରିଥିଲେ। ରୁପ୍ରା ମଣ୍ଡଳ ପକ୍ଷରୁ ପୂର୍ବ ମଣ୍ଡଳ ସେନାପତି ଶ୍ରୀ ଧନୁର୍ଜୟ ବାରିକ, ବରିଷ୍ଠ କର୍ମକର୍ତ୍ତା ଶ୍ରୀ ପ୍ରମୋଦ ମିଶ୍ର, ଶ୍ରୀ ଅଜୟ ସେନାପତି, ଶ୍ରୀ ବଳଦେବ ସାହୁ, ଶ୍ରୀ ଧନେଶ୍ୱର ମାହାର ଓ ଶ୍ରୀ ଜବାହରଲାଲ ନନ୍ଦ, ଶ୍ରୀ କିଶୋର ସାହୁଙ୍କ ସମେତ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ ନାୟକ ଓ ଦିବାକର ବାଗ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଉପସଭାପତି ଶ୍ରୀ ପ୍ରଶାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସଭାପତି ତଥା ଭାରତୀୟ ଜନତା ପାର୍ଟିର ପ୍ରାକ୍ତନ ଜିଲ୍ଲା ସଭାପତି ମାନ୍ୟବର ଦେବେନ୍ଦ୍ର ମହାନ୍ତି ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରିବା।
ଭାରତ ମାତା କି।
ଆଜି ଏ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଆକର୍ଷଣ ତଥା ଆମର ନବମନୋନୀତ ଜିଲ୍ଲା ସଭାପତି ମାନ୍ୟବର ଆର୍ତ୍ତତ୍ରାଣ ମହାପାତ୍ର ମହୋଦୟ।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଆଜି ସମ୍ବର୍ଦ୍ଧନା ସଭାର ସଭାପତି, ନିବର୍ତ୍ତମାନ ସଭାପତି, ପୂର୍ବତନ ସଭାପତି, ମୋର ବଡ଼ ଭାଇ, ଯାହାଙ୍କର ମାର୍ଗଦର୍ଶନରେ ମୁଇଁ କାମ କରୁଥିଲି, ସମ୍ମାନନୀୟ ଦେବେନ୍ଦ୍ର ଦାଦା, ମୁଁ ତାଙ୍କେ ପ୍ରଣାମ ଜଣାଉଛେଁ। ତତ୍ ସହିତ ଆମର ଗହଣରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିନଠୁ 1980 ମସିହାରେ ବମ୍ବେରେ ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ଆମର ଜିଲ୍ଲା ସଭାପତି, ପ୍ରତିଷ୍ଠାତା ଜିଲ୍ଲା ସଭାପତି ମାନ୍ୟ ସୁନୀଲ ଆଜ୍ଞାଙ୍କର କମଳରେ ଚରଣ କମଳରେ।